ଗତକାଲି ଥିଲା 77ତମ ସ୍ବାଧୀନତା ଦିବସ। ସହରଠୁ ଗାଁ ସବୁ ଥିଲା ଉତ୍ସବ ମୁଖର। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲାର ବିଭିନ୍ନ ଜାଗାରେ ସ୍ବାଧୀନତା ଦିବସ ଧୁମଧାମରେ ପାଳନ କରାଯାଇଛି। ତେବେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଞ୍ଚଳର ବିଭିନ୍ନ ସ୍ଥାନରେ ପବିତ୍ର ସ୍ବାଧୀନତା ଦିବସ ବହୁ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଦିଲ୍ଲୀରୁ ପଲ୍ଲୀ ଯାଏ ସବୁଆଡ଼େ ତ୍ରିରଙ୍ଗାମୟ ହୋଇଥିବା ବେଳେ ବନ୍ତରେ ମଧ୍ୟ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟମାନଙ୍କରେ ସ୍ବାଧୀନତା ଦିବସ ବେଶ ଧୁମଧାମର ସହ ପାଳନ କରାଯାଇଛି। ସେହିଭଳି ବନ୍ତ ଅଞ୍ଚଳରେ ଉତ୍କଳ କେଶରୀ କ୍ରିଏସନ ତରଫରୁ ଖୋଲାଯାଇଥିବା ଯୋଗ କେନ୍ଦ୍ରରେ ମଧ୍ୟ ଏହା ଅତି ନିରାଡମ୍ବର ଭାବେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଭାରତୀୟମାନେ କିପରି ଯୋଗ ମାଧ୍ୟମରେ ସୁସ୍ଥ ଓ ନିରୋଗ ରହିବେ ସେ ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକେ ଯୋଗ ଦେଇଥିଲେ। ଏହାକୁ ଯୋଗ କେନ୍ଦ୍ରର ମୁଖ୍ୟ ଯୋଗଗୁରୁ ବସନ୍ତ ଖିଲାରଙ୍କ ସମେତ ସମସ୍ତ କର୍ମଚାରୀ ଆୟୋଜନ କରିଥିବା ବେଳେ ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳଙ୍କ ପୌରାହିତ୍ୟରେ ଏକ ବୈଠକର ଆୟୋଜନ କରାଯାଇ ସମାଜକୁ ଯୋଗ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ କିପରି ନିରୋଗ ରଖିପାରିବା ସେ ବିଷୟରେ ଆଲୋଚନା କରାଯାଇଥିଲା।
ଆଜ୍ଞା ଦେଖନ୍ତୁ, ସର୍ବପ୍ରଥମ କଥା ହେଉଛି ଆଜି 77ତମ ସ୍ୱାଧୀନତା ଦିବସ। ଯେ ଜଣେ ଭାରତୀୟ ହିସାବରେ ମୁଁ ତ ନିଶ୍ଚୟ ଗର୍ବ କରୁଛି ଏବଂ ଆମେ ସମସ୍ତେ ବି ଗର୍ବ କରୁଛନ୍ତି ଯେ ଆମେ ଜଣେ ଭାରତୀୟ। ତେଣୁ ଆଜି ଦିନରେ ସମସ୍ତ ଭାରତବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତାପରେ ଆମ ଯେଉଁ ଯୋଗ କେନ୍ଦ୍ର, ଏଠି ଅଞ୍ଚଳରେ ଯୋଗ ଦ୍ୱାରା ଅନେକ କିଛି ନୀତିଦିନର ଅନେକ କିଛି ରୋଗକୁ ସମାଧାନ ପାଇଁ କିଛି ପ୍ରଚେଷ୍ଟା, ଛୋଟିଆ ପ୍ରଚେଷ୍ଟାଟା ଆରମ୍ଭ ହେଇଛି। ଆମର ଯୋଗ ଟିଚରମାନେ ଅଛନ୍ତି ଏବଂ ଆଜି ଏ ସ୍ୱାଧୀନତା ଦିବସ ଅବସରରେ ଏ ଯୋଗ କେନ୍ଦ୍ରରେ ଆମେ ସ୍ୱାଧୀନତା ଦିବସ ଏ ଅଞ୍ଚଳର ମା ଭଉଣୀମାନଙ୍କୁ ନେଇ, ଭାଇମାନଙ୍କୁ ନେଇ ଆମେ ପାଳନ କଲୁ ଏବଂ ତାପରେ ମଧ୍ୟ ଆମର ଯେଉଁ ବୀର ଶହୀଦମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ଶ୍ରଦ୍ଧାଞ୍ଜଳି ପୂର୍ବକ କିଛି ଭଉଣୀମାନଙ୍କ ଦ୍ୱାରା, ଭାଇମାନଙ୍କ ଦ୍ୱାରା କିଛି କାର୍ଯ୍ୟକ୍ରମ କରାଗଲା ଏବଂ ଏହାଦ୍ୱାରା ଗୋଟେ ମେସେଜ୍ ଏ ଦୁନିଆକୁ ଯାଉ, ସାରା ଭାରତବର୍ଷକୁ ଯାଉ ଯେ ସ୍ୱାଧୀନତା ଦିବସର ପ୍ରକୃତ ମୂଲ୍ୟବୋଧ, ପ୍ରକୃତ ଅର୍ଥକୁ ଆମେ ପ୍ରତ୍ୟେକ ସ୍ତରରୁ ନିଶ୍ଚିତ ରୂପେ ପାଳନ କରୁ। ବିଭିନ୍ନ ସମୟରେ ବିଭିନ୍ନ ପର୍ବପର୍ବାଣୀ ଭଳି ଏ ସ୍ୱାଧୀନତା ଦିବସଟା ଏକ ରାଷ୍ଟ୍ରୀୟ ପର୍ବ ରୂପେ, ଏକ ରାଷ୍ଟ୍ରୀୟ ଉତ୍ସବ ରୂପେ ପାଳନ ହେଉ। ଏ ମେସେଜଟା ସାଧାରଣ ଲୋକମାନଙ୍କ ପାଖକୁ ଯାଉ ଏବଂ ପରବର୍ତ୍ତୀ ପିଢ଼ିମାନଙ୍କ ପାଇଁ ଏଇଟା ଗୋଟେ ପ୍ରେରଣାର ଉତ୍ସ ହେଉ।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।